ଗୁଡୁ ବାବୁ, ଉଠରେ, ନହେଲେ ପାଣି ଢାଳିବି। ଆଣୁଛି ରୁହ ପାଣି। ଗୁଲୁ, ଆମର ଗୁଡୁର ଭୁଜା ଖିଆ ଷ୍ଟାଇଲ ଦେଖ। ମୁହଁ କାଇଁ ଆମ ଗୁଡୁ ମୁହଁ କାଇଁ? ଯାହା ହଉ, ଆଜି ସକାଳୁ ସକାଳୁ ଦୁଇଟା ଭୁଜା ଖାଉଛନ୍ତି, ଭୁଜା ଆଉ ମିକ୍ସଚର। ଖାଇସାର, ଖାଇସାର, ଆଉ ଖାଇସାର କହିଲି ନା, ବସି ଖାଅ। ମୁଁ ହେଲା ତରକାରୀ ରାନ୍ଧିନି ନା, ଖୁଆଇଦେବି ତୁମକୁ। ନା, ହବନି। ଯାହା ହଉ, ଆଜି ସକାଳୁ ସକାଳୁ ଭୁଜା ଆଉ ମିକ୍ସଚର ଗୁଡ଼େଇକି ଖାଉଛନ୍ତି। ଦୁଇଟା ମିକ୍ସଚର ଗୁଡ଼ାଉଛନ୍ତି, ଦୁଇଟା ଭୁଜା ଖାଉଛନ୍ତି। ବେଲାଟାରେ ତେଲ ଦେଇକି ନେଇ ଆସିଛି। ଏବେ ଗୋଟେ ଗୋଟେ କରି ଅଣ୍ଡାଟା ଫଟେଇକି ଦେବି।
ନହେଲେ ଅଣ୍ଡା ଖୋପଲା ବି ପଡ଼ିଯିବ। ତେଲ କି କେତେ ଦେଇଛ?
ନହେଲେ ଲାଗିଯିବ ବେଲାଟାରେ ତେଲ ଟିକେ ନଦେଲେ।
ପଚି ଯାଇଛି ଟିକେ ଦେଖାଯାଉଛି। ମଝିରେ ବାହାରୁନି।
ଲୁଣରେ ଟିକେ କିଛି ହେଇ ଖାଲି ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ଦେଇକି ଗୁଡ଼େଇ ଦେବି, ଭଲ ମିକ୍ସ କରିଦେବି। ଏବେ ହେଇ ଭାତ ଫୁଟୁଛି, ସେଇ ଭାତ ଭିତରେ ୟାକୁ ସିଝିବା ପାଇଁ ଛାଡ଼ିଦେବି ଆଉ ଢାଙ୍କି ଦେବି। ଏଇ ତିନିଟା ଅଣ୍ଡାରେ ତିନିଟା ଆଳୁ ମିକ୍ସ କରିବି। କାହିଁକି ହସିଲ?
ତୁମେ କହୁଛ ଆଳୁ ଯାକ ଅଣ୍ଡା।
ହଁ ତ, ତିନିଟା ଅଣ୍ଡାରେ ତିନିଟା ଆଳୁ ମିକ୍ସ କର। ତୁମେ ଭାବିଛ ମୁଁ ଆଳୁ ଅଣ୍ଡା କହିବି ନା?
ହଁ।
ଏତେ ବଦମାସ।
ଆଉ କଣ ମିଶାଇବ?
ଆଉ କିଛି ନାହିଁ, ଖାଲି ଆଳୁ ମିକ୍ସ ହବ।
ପିଆଜ, ରସୁଣ?
ହଁ, ସେଇଟା ତ ମିକ୍ସ ହବ। ଏମିତିକା ସବୁ ଆଳୁକୁ ଛୋଟ ଛୋଟ ପିସ୍ କରି ନେଉଛି। ଅଣ୍ଡାଟା ମୁଁ ଭାତରେ ସିଝିବା ପାଇଁ ଦେଇଥିଲି, ଯାହାକି ଭାତ ଆମର ହେଇଗଲା, ହେଲେ ତୋରାଣୀ ଟିକେ ଗଳି ଯାଇଛି, ତୋରାଣୀ ପଶିଯାଇଛି ଟିକେ। ଏଇ ଦେଖ, ଏତିକି ପରିମାଣରେ ତୋରାଣୀ ଗଳି ଯାଇଛି, ହେଲେ ଅଣ୍ଡାଟା ମିକ୍ସ ହେଇନି, ଖାଲି ତୋରାଣୀ ଏତିକିଟା ଗଳି ପଡ଼ିଛି। କହୁଛି ଭାତଟା ଯେତେବେଳେ ଜୋର ଫୁଟିଗଲା, ସେଇ ତୋରାଣୀ ଗଳିଗଲା। ଛାଡ଼, ତୋରାଣୀ ପକେଇଦେବି, ଛାଡ଼।
ଆଉ ଅଣ୍ଡାଟା ଲଟକି ରହିଯାଇଛି।
ଅଣ୍ଡା ତାର ଲାଗିକି ଅଛି, ଅଣ୍ଡା କି କେଠି ଯିବ ଯେ।
ଅଣ୍ଡା କେକ୍ हो गया ରେ ବଚ୍ଚା, ଅଣ୍ଡା କେକ୍ हो गया ରେ।
କେତେ ସୁନ୍ଦର ହେଇଯାଇଛି। ସେଠି ମୁଁ କି ଗୀତ ଗାଉଛୁ ବେ? ମୁଁ ଏଇଠି ଛୁରୀଟା ପଶେଇକି ଦେଖିଥିଲି, ଯାହାକି ଆମର ଅଣ୍ଡାଟା ସିଝିଛି ନା ସିଝିନି ନା ତୋରାଣୀ ସହିତ ଗଳି ଯାଇଛି କହି।
କି ତେଲ?
ଏଇଟା ରିଫାଇନ୍ ତେଲଟା।
ଆଉ ଏଟା ଛିଟକିବନି?
ଏଇଟା ଆଳୁ ଭାଜିବା ପାଇଁ ଦେଇଛି।
ଛିଟକିବନି ତ?
ନା ରେ, ଛିଟକିବନି। ଖୁସନି ପୁରା ହେଲା।
ପିଆଜ?
ପିଆଜ ବି ଦେଇଦେବନି, କିଛି ନାହିଁ, ଖାଲି ଭାଜି। ହେଇ ଦେଖ କେତେ ସୁନ୍ଦର, ମୁଁ ସବୁ କାକୁ ମାନେ ଆଳୁ ପରିକା ଛୋଟ ଛୋଟ ପିସ୍ କରିନେଲି ଅଣ୍ଡା କାକୁ। ଏପଟେ ଆମର ଗୁଡୁ ମାନେ ଆଳୁଗାକୁ ଭାଜତେ ଲାଗି ଯାଇଛନ୍ତି, କହୁଛନ୍ତି ମୁଁ ଆଜି ରୋଷେଇ କରିବି। ଆମର ଗୁଡୁ ଆଜି ରୋଷେଇ କରୁଛନ୍ତି, ଆଳୁ ଭାଜୁଛନ୍ତି। ମୁଁ ଅଣ୍ଡାକା କାଟିବାରେ ଲାଗି ଯାଇଥିଲି, ସେଇଥିପାଇଁ ତାଙ୍କୁ ଟିକେ କହିଦେଲି ଆଳୁକା ଟିକେ ମାନେ କ'ଣ ଆଳୁଗାକୁ ଟିକେ ଲାଡ଼ତେ କହିଦେଲି, ନହେଲେ ଆଳୁଗା ମାନେ ଗୋଟେ ପଟେ ଗୋଟେ ସାଇଡ଼୍ ପୋଡ଼ିଯିବ ଆଉ ଗୋଟେ ସାଇଡ଼୍ କଞ୍ଚା ନେଇ ରହିଯିବ।
ଲାଗିଯାଇଛି।
ଲାଗିଯାଇଛି।
ଏଇ ଦେଖ, ଆମର ଅଣ୍ଡା କେମିତି କ'ଣ ଚୁଟକି ବେଲାରୁ ନେଇ ନେଲେ ଆଉ ଖାଇ ବି ଦେଲେ। ଟେଷ୍ଟି ବହୁତ। ତୁମେ ରାକା ଅଛ। ଆଳୁଗା ଆମର ଭଜା ହେଇଗଲା। ମୁଁ ଏବେ ଆଳୁଗାକୁ ବାହାର କରି ନେଲି। ତାପରେ ତେଲ ଟିକେ ଅଧିକ ହେଇଥିଲା, ତାପରେ ସେଇଥିରେ ମୁଁ ଅଣ୍ଡାକୁ ଦେଇଦେଲି। ତାପରେ ଅଣ୍ଡା ଗୁଡ଼େଇବାରେ ଲାଗିଯାଇଛି, ଗୁଡ଼େଇବାରେ ଲାଗିଯାଇଛି। ହେଲେ କଢ଼ାରୁ ପ୍ରଚୁର ପରିମାଣ ମାନେ ଧୂଆଁ ବାହାରୁଛି, ତେଲ ଟୋଟାଲ ନାହିଁ। ଏବେ ଆଉ ଟିକେ ତେଲ ଦେଇଦେଲି। ତାପରେ ମୁଁ ପରେ ଭଏସ୍ ଓଭର ଯେହେତୁ କରୁଛି, ଆମର ଗୁଡୁ ଏଇ ଅଣ୍ଡା ତରକାରୀ ସାଙ୍ଗରେ ସେ ମାନେ 4ରୁ 5 ଥର ଭାତ ଖାଇଥିଲେ। ମାନେ ଘଣ୍ଟେ ପରେ ଘଣ୍ଟେ, ଘଣ୍ଟେ ପରେ ଘଣ୍ଟେ ସେମାନେ ଭାତ ଖାଇଥିଲେ। ତାପରେ ଏବେ ଆମର ଅଣ୍ଡାଗା ଭଜା ହେଇଗଲା। ଏବେ ମୁଁ ବାହାର କରି ରଖିନେବି। ଆମର କଢ଼ାରେ ସୋରିଷ ତେଲ ଗରମ ହେଇଗଲା। ତାପରେ ମୁଁ ମସଲା ପେଷ୍ଟ କରିକି ରଖିଥିଲି, ସେଇଟା ସବୁ ଦେଇଦେଲି ଆଉ ତେଜପତ୍ର ଦୁଇଟା ଦେଇଦେଲି। ତାପରେ ଏଟାକୁ ଭଲ ଭାବରେ ମୁଁ ମିକ୍ସ କରିବାରେ ଲାଗିଛି। ଏବେ ହେଇ ଚିକେନ୍ ମସଲା ଟିକେ, ତାପରେ ମିଟ୍ ମସଲା ଟିକେ ଦେଲି ଆଉ ଟିକେ ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇଛି। ତାପରେ ଲଙ୍କା ଗୁଣ୍ଡ ପାଖାପାଖି ଗୋଟେ ଚାମଚ ହେବ। ତାପରେ ମସଲା ଗୁଡ଼ିକ ଭଲ ଭାବରେ ମୁଁ ଟିକେ ଭାଜି ନେବି। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପାଖାପାଖି ଦେବି। ଏବେ ମସଲାଟା କଷି ହେବା ପାଇଁ ଗ୍ରାଇଣ୍ଡର ଡବାଟା ଧୋଇ ଧୁଆ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଏବେ ଆମର ମସଲାଟା କଷା ହେଇଗଲା। ତାପରେ ଏଥିରେ ମୁଁ କିଛି ଅଣ୍ଡାକୁ ଛୋଟିଆ ଛୋଟିଆ କୁରି ରଖିଥିଲି, ସେଗାକୁ ତେଲରେ ଭାଜି ନେଇ ସେଗାକୁ ମଧ୍ୟ ଦେଇଦେଲି। ତାପରେ ଆଳୁ ଭଜା ହେଇଥିଲା, ସେଗା ଆଉ ଅଣ୍ଡାଗା ମିକ୍ସ କରିଦେଲି। ମିକ୍ସ କରିଦେଲି। ତାପରେ ଲୁଣ ଟୋଟାଲି ଆଡ଼୍ କରାହେଇନି, ଖାଲି ଅଣ୍ଡାରେ ଆଡ଼୍ କରାହେଇଛି ଅଳ୍ପ ଟିକେ। ଏବେ ଟିକେ ଲୁଣ ଆଡ଼୍ କରିନେବି। ଏବେ ମୋର ପାଖରେ ଗୁଡୁ ନାହିଁ ଯେହେତୁ, ନହେଲେ ଏବେ କହିଥାନ୍ତେ ଯେ କଷା ହେଇଗଲା, ଏଲା ମୋତେ ଟିକେ ଟେଷ୍ଟ କରିବା ପାଇଁ ଦିଅ, କିପରି ହେଇଛି ମୁଁ ଟିକେ ଟେଷ୍ଟ କରିବି। ତାଙ୍କର ଟିକେ ଅଣ୍ଡା ପ୍ରତି ଟିକେ ଲୋଭ ଅଛି ଆମର ଗୁଡ଼ୁର। ହଉ, ସିଏ କେପଟେ ଖେତେ ଯାଇଛି, ମୁଁ ଶୀଘ୍ର ଶୀଘ୍ର କଷିକି ଆଉ ଦେଇକି ଟିକେ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେବି, ପୁରା କଷା କରିବାର ଅଛି ନା। ଏବେ ଆମର ଝୋଳଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଗୁଡୁ ଏବେ କ'ଣ କରୁଛି ଏବେ ଦେଖିବା। କ'ଣ କରୁଛ ଯେ? ଏଲା ଟିକେ ସକାଳୁ ସକାଳୁ ପାଠ ପଢ଼ିଲେ ହବନି? ତୁମ ଗାଡ଼ି ତ ବହୁତ ଜୋର ଦୌଡ଼ୁଛି। ଆଉ ଥରେ ମାରିଲ, ମାରିଲ। ତୁମେ କି ବେଙ୍ଗ ଛୁଆ ହେଇଛ ନା କି? ସେପଟୁ ମାର। ତୁମ ଛୋଟିଆ ଗାଡ଼ି ବହୁତ ଜୋର ଦୌଡ଼ୁଛି। ଏଇଟା ଦେଖ, ଆମର ଗୁଡୁ ଛୋଟିଆ ଗାଡ଼ି କେତେ ସୁନ୍ଦର ଦୌଡ଼ୁଛି ସାଇଁ ସାଇଁ।
ଆଖି ଅଛି।
ଆଖି ଅଛି, ହଁ ରେ, ଆଖି ଅଛି।
ପଛକୁ ଟାଣିଲେ ପଛକୁ ବି ଯିବ।
ପଛକୁ ବି ଯିବ।
ହୁଁ।
ଓହୋ, ଏଇଟା ଆହୁରି କ'ଣ ରେ? ଏଇଟା ବାହାରିଗଲା।
ଫାୟାର।
ଓହୋ, ଏଇଟା ଫାୟାର ଟ୍ରକଟା ନା? ସିଡ଼ି ଅଛି, ସେ ସିଡ଼ିରେ ସେଠି ପାଇପ୍ ଲଗେଇ ପାଅ, ପାଣି ସ୍ପ୍ରେ କର ନା।
ଆଉ ଏପଟେ ଦେଖ।
ପିଛଲା ବି ଚାଲୁଛି ତୁମର ଗାଡ଼ି। ସେ ବା, ତୁମ ତ ବେଲୁନ ଫୁଲା ଯନ୍ତ୍ରଟା ବହୁତ ଭଲ ହେଇଛି।
ଆଉ ଥରେ।
ଆଉ ଥରେ। ଏବେ ଆମର ତରକାରୀ ହେଇ ଆସିଲା। ଏବେ ଟିକେ ଗରମ ମସଲା ହାଲକା ଟିକେ ପକେଇଦେବି। ହେଇ ପଖାଳ ଭାତ ସହିତ ଆମର ଅଣ୍ଡା ତରକାରୀ। ଆମର ତ ପ୍ରାୟତଃ ହେଲା ମା ତ ଘରେ, ସମସ୍ତଙ୍କ ଘରେ ହେଲା ଗରମ ଦିନରେ ପଖାଳଟା ନିହାତି ହେଉଥିବ।
ଚାଲିଛି। ଅଣ୍ଡା ତରକାରୀ ଆମର ବହୁତ ଟେଷ୍ଟି ହେଇଥିଲା, ଯାହାକି ପଖାଳ ସାଙ୍ଗରେ ଖାଇତେ ବହୁତ ଟେଷ୍ଟି ଲାଗୁଥିଲା।